ସରିଲା। ଆଉ ଆଜି ଯେହେତୁ ସାନଭିର ଲାଷ୍ଟ ଡେ, ତ ସାନଭି ଆଜିଠୁ ଆଜି ପପୁ ଏବେ ଆମର ଗଲା, ସାନଭିକି ଷ୍ଟପେଜରେ ତାର ଛାଡ଼ିବ।
ମୁଁ ଝଟକା ଯୋଉ ଆମ ବସ୍।
ପଳେଇ ଆଗରୁ ପପୁ ସାନଭି ସବୁବେଳେ ନେଇକି ଯାଉଥିଲା ସ୍କୁଲକୁ।
କାଲି ମୁଁ ବସ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଏବେ ହେଉଛି କେତେଟା ଜାଣିଛନ୍ତି? ଏବେ 5ଟା 45 ହେଇଛି।
अच्छा, ठीक है, समझ गया।
ସକାଳୁ ଉଠିଯାଇଛି, କାହିଁକିନା ସାନଭି ତ ଉଠିବାର ଅଛି ସ୍କୁଲ ତାର। ତାର ଆଜି ଲାଷ୍ଟ ଡେ ସ୍କୁଲ, ତାର ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ। ଆଜି ମାନେ ଭ୍ୟାକେସନ୍ ମାନେ ସେ ଯେଉଁ ଖ୍ରୀଷ୍ଟମାସ କାଲିଠୁ ତାର ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ। ଆଜି ଲାଷ୍ଟ ଡେ। ତ ସାନଭି କାଲିଠୁ ଗୋଟେ କଥା ସ୍କୁଲ ଯିବାର ବ୍ଲଗ୍ କରୁନି, ବ୍ଲଗ୍ କରୁନି। ଆଜି ଏବେ ଉଠିଛନ୍ତି, ତ ଚାଲ ଯିବା, ଆଜି ସାନଭି ସ୍କୁଲ ଯିବାର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ରୁମ୍ରେ ଅଛି, ସାନଭି ଶୋଇଛି, ଚାଲନ୍ତୁ ଯିବା ଉଠେଇବା। ସାନଭି ପୁରା ଘୋଡ଼ି ଘୋଡ଼ି କିଛି ହେଇନି, ପୁରା ବ୍ଲାଙ୍କେଟ୍ ବି କାଢ଼ି ଦେଇଛି। ସାନଭି, ଉଠ, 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 ବହୁତ ଲେଟ୍ ହେଇଗଲା। ଉଠ, ଉଠ, ଉଠ। ସାନଭି ସବୁବେଳେ ଏମିତି ଉଠିଲା ବେଳକୁ ତାର ଭାରି ନାଟକ। ଉଠ, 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 ଜଲ୍ଦି ଉଠ। Good morning.
अच्छा।
Good morning, good morning. ଆଗେ ତ ଗୁଡ୍ ମର୍ଣ୍ଣିଂ କୁହ। ଚାଲ ଚାଲ, ଜଲ୍ଦି ଉଠ, ଏବେ ଲେଟ୍ ହେଇଗଲା। ଲେଟ୍ ହେଇଗଲା କ'ଣ କି ସାନଭି ହେଉଛି ବସ୍ରେ ହେଉଛି ଯାଉଛି। ଆଗରୁ ପପୁ ତାକୁ ନେଉଥିଲା ଛାଡ଼ିବା ପାଇଁ, ତ କିଛି ନାହିଁ, ଟିକେ ଲେଟ୍ ହେଇଥିଲା ଚଳିବ, କିନ୍ତୁ ବସ୍ ତ ପଳେଇବ ନା, ସେଥିପାଇଁକା ପୁରା ମାନେ ଟାଇମ୍ରେ ଯିବାକୁ ପଡ଼ିବ। ଆଉ ଶୁଆ ନାହିଁ, ଚାଲ, ବହୁତ ଲେଟ୍ ହେଇଗଲା। ଆଉ ସାନଭିର ଆଜି ୟୁନିଫର୍ମ ନାହିଁ, କିନ୍ତୁ ଆଜି ୟୁନିଫର୍ମ ସେମାନେ ପିନ୍ଧିକି ଯିବେନି, ଆଜି ଅଲଗା ଡ୍ରେସ୍ ଯିବେ ସେମାନେ, ମାନେ ହ୍ୱାଇଟ୍ ନହେଲେ ରେଡ଼୍ ନହେଲେ ଗ୍ରୀନ୍। ତାଙ୍କର ମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେବ, ତ ସେଥିପାଇଁ ତାଙ୍କର ୟୁନିଫର୍ମ ନେଇ ଅଲଗା ଡ୍ରେସ୍ ଯିବେ। ତ ଚାଲ ଯିବା, ସାନଭି ଶୋଇଛି ସେମିତି। ତ ଚାଲନ୍ତୁ ଯିବ, ତାକୁ ମୁଁ ତାକୁ ଯାଇକି ଉଠାଏ, ଉଠେଇକି ତାପରେ ଦେଖାଉଛି କେମିତି କ'ଣ ସାନଭି ସକାଳୁ ଉଠିକି ତାକୁ ମୁଁ ରେଡ଼ି କରେ, ସେ ସ୍କୁଲ ଯାଏ। ଚାଲନ୍ତୁ। ସାନଭିର ବ୍ରସ୍ ଚାଲିଛି, ବହୁତ ଲେଟ୍ ହେଇଗଲାଣି। ଉଠି ଉଠି ସାନଭି ଉଠୁନି ଜମା। ପରେ ମାନେ ସକାଳୁ ଉଠିକି ଛୋଟ ପିଲା, ମାନେ ଟିକେ ଆଉ ଟିକେ ଲେଟ୍ ସ୍କୁଲ ହେଲେ ଭଲ ହୁଅନ୍ତା, ଭାରି କଷ୍ଟ। ଚାଲନ୍ତୁ ଯିବା, ସାନଭିକୁ ମୁଁ ବ୍ରସ୍ କରେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାନଭି ମ୍ୟାଡ଼ାମଙ୍କର ଏବେ ଆମର ପାଣି ପିଆ ହେଉଛି, ପାଣି ସରିଗଲା, ଉଷୁମ କରିଥିଲି ପାଣି। ତ ଶୀତ ଦିନ ଯେହେତୁ ଥଣ୍ଡା ପାଣି ବିଲକୁଲ ପିଉନି ସାନଭି। ତ ପାଣି ପିଆ ସରିଲା, ବ୍ରସ୍ କରିବା ସରିଲା। ଆଉ ଆଜି ଯେହେତୁ ସାନଭିର ଲାଷ୍ଟ ଡେ, ତ ସାନଭି ଆଜିଠୁ ଆଜି ସନ୍ଧ୍ୟାବେଳୁ ଚାଲିଲା ବୋଉ ଘରକୁ ଆଉ ନାଇଁ? କେତେ ଦିନ? 3 ଦିନ।
अभी मजा आएगा ना भिड़ू।
ବଢ଼ିଆ ଆଉ ସାନଭିର ମସ୍ତି ଆଉ।
ମୁଁ କଜିନଙ୍କର ସବୁ ଏକ୍ଜାମ୍ ସରିଯାଇଛି, ମାଇରା ତ ପଳେଇଛି ଅଷ୍ଟ୍ରେଲିଆ।
ମାଇରା ଅଷ୍ଟ୍ରେଲିଆ ଗାୟବ।
ସେ ତାର ସବୁ ଭ୍ୟାକେସନ୍ ସେ ଗାୟବ।
ହଁ, ସେ ଯେମିତି ଆଉ ଯିଏ ଯାଆନ୍ତୁ ନ ଯାଆନ୍ତୁ, ମାଇରା କିନ୍ତୁ ଗାୟବ ଥିବ।
ସେ ଇଂଲଣ୍ଡ ଯାଇଥିବ, ଅଷ୍ଟ୍ରେଲିଆ ଯାଇଥିବ ଆଉ ସିଙ୍ଗାପୁର।
ଆମେ ଯାଇଥିଲେ ୟା ପୂର୍ବ ଭ୍ୟାକେସନରେ, ତମ ମନେ ଅଛି? ହଁ, ଉତ୍ତରାଖଣ୍ଡ ଯାଇଥିଲେ, ନୈନିତାଲ ଯାଇଥିଲେ, କେତେ ଶୀତ ସେଠି ଥିଲା।
ଅଷ୍ଟ୍ରେଲିଆ ତ ଆମ ଇଣ୍ଡିଆକୁ ଯାଇଛି।
बात तो सही है।
କିନ୍ତୁ ସେ ମାଇରା ଯାଇଛି, କ'ଣ କରିବା? ତ ଚାଲ ଯିବା ଏବେ ସାନଭିକି ଡ୍ରେସ୍ ରେଡ଼ି କରେଇବା। ତା ଡ୍ରେସ୍ ଫ୍ରେସ୍ ସବୁ ନାହିଁ, ବହୁତ ହେଲାଣି। ରାନ୍ଧି ଆମର ଶୋଇଛି ସେପଟେ।
ଦେଖାଉଛି ଆପଣଙ୍କୁ। ଟିକେ ସାନଭିକି ରେଡ଼ି କରିସାରେ, ତାପରେ ଦେଖାଉଛି ସାନଭି ଆମର କେମିତି ଶୋଇଛି। ତ ତାଙ୍କର ହ୍ୱାଇଟ୍ ଡ୍ରେସ୍ ଯେହେତୁ ଆଜି ହ୍ୱାଇଟ୍ କି ଗ୍ରୀନ୍ କି ରେଡ଼୍ ପିନ୍ଧିକି ଯିବ, ତ ହ୍ୱାଇଟ୍ କଲର୍ ଗୋଟେ ସାନଭିର ଡ୍ରେସ୍, ସେଇଟା ପିନ୍ଧିକି ଯିବ। ଆଉ ତ ଚାଲନ୍ତୁ ଯିବ, ତାକୁ ରେଡ଼ି କରାଇବା। ସାନଭିର ସକାଳୁ ସବୁଦିନ ଓଟ୍ସ ହେଉଛି ଖିଆ ହୁଏ। ସାନଭିର ଓଟ୍ସ ଆଉ ହର୍ଲିକ୍ସ। ସାନଭି ସବୁଦିନ ହିଁ ଏଇଟା ଖାଇକି ଯାଏ, ପୁରା ହେଲ୍ଦି ଖାଇବା ନା ସାନଭି?
ଟିଫିନ୍ ଯଦି ପିଜା।
ଜାନଭି ଆମର ପ୍ରବଳ କାନ୍ଦୁଛି। ଖାଲି ସାନଭିକୁ ବାହାର କରିସାରିଲା ପରେ ଦେଖୁଛି। ସକାଳୁ ସକାଳୁ ଡେଲି ହେଉଛି ଆମର ଏଇଆ ହେଉଛି ପ୍ରୋବ୍ଲେମ୍। ସାନଭି ଉଠିଗଲା ବେଳକୁ ଜାନଭି ଉଠି ପଡ଼ିବ ଆଉ କାନ୍ଦିବ। ଆସ ଆସ ଆସ।
କାହିଁକି ଉଠିବନି?
ଲାଗି ମୁଁ ପିନ୍ଧି ଗାଡ଼ିଟା ବୁଲେଇ ବୁଲେଇ ଡେରି ତ ହବ।
ନା, ବୁଲିବାକୁ ଜାଗା ନାହିଁ, ସବୁ ମାଟି ଫାଟି ଖୋଳି ଦିଅନ୍ତି, ମାଟି କଣ ଖୋଳି ଦିଅନ୍ତି।
ଏମିତି ଏମିତି ଯୋଉ ବୁଲେଇ ବୁଲେଇ ନେବୁ, ଡେରି ହବନି?
ନା, ବୁଲେଇକି କିଛି 5 ମିନିଟ୍ ଲାଗିବନି।
ଆଉ 5 ମିନିଟ୍?
ଲାଗିବ ନାହିଁ, ମାତ୍ର ଗୋଟେ ମିନିଟ୍ ଲାଗିବ।
ଗ୍ଲାସଟା ସାନଭି, ମୁଁ ଗ୍ଲାସ ନେଇକି ଆସେ।
ହଁ। କାହାକୁ ଭୋକ ପଡ଼ି।
ମୁଁ ସ୍କୁଲ ପଳେଇବି। ମାମା ତୋର ଶୋଇଥିବ। ତମ ସ୍କୁଲ
ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଟିକେ ଶାନ୍ତି ଭାବରେ ଶୋଇପଡ଼ିବି।
ଆମେ ତ ସେଇଟାକି
ସାନଭି ଆମର ଏବେ ସ୍କୁଲ ଟିଫିନ୍ ରେଡ଼ି ହେଇଛି। ଆଉ ଟିକେ ସାନଭି ତାଙ୍କର ଆଜି ସେଟା କେମିତି ସେମିତି ଖୋଲୁ ଟିଫିନ୍ ଏତେ ଏଇଟା ହେଇଛି।
ଏତେ ହେଇଛି, କୋଉଥିରେ ଏଇଟା?
ପିଜା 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 ତ ଗରମ ନଥିବ ସେମିତି ସେତେବେଳକୁ ଅଛି। ପିଜା ପେଷ୍ଟ୍ରି ପାଇଁ ମୁଁ ଯାଉଛି ଗରମ କରିବି ଏବେ। ତାଙ୍କର ଯେହେତୁ ଆଜି କ୍ରିସମାସ୍ ସେଲିବ୍ରେସନ୍, ତ ତାଙ୍କର
ମୁଁ ଆଇଲେ
ସବୁ ପିଜା ଆଉ ପେଷ୍ଟ୍ରି ଆଉ ଚିପ୍ସ ଆଉ କହିଛନ୍ତି କ'ଣ ଜୁସ୍ ଫୁସ୍ ଏମିତି ନେଇକି ଯିବା ପାଇଁ। ସେମାନେ ଯେହେତୁ ସେମାନେ କାହିଁକିନା ସେୟାର କରିକି ସବୁ ଖାଇବେ। ହଉ, ଜଲ୍ଦି ପିଅ, ଜଲ୍ଦି ପିଅ।
ହେଲେ ଆମେ ମ୍ୟାମଙ୍କୁ ମର୍ଣ୍ଣିଂରେ ସବୁ ନେଇଯିବୁ। ମ୍ୟାମକୁ।
ରେଡ୍ କଲର୍ ଜ୍ୟାକେଟ୍ ପିନ୍ଧିକି ଯିବ। ଯାହା ହେଇଗଲା। ଆଜି ରେଡ୍ କଲର୍ କ'ଣ କହୁଥିଲେ, ରେଡ୍ କଲର୍ ଟିଫିନ୍। ଟାଇମ୍ଟା
40।
ଆମର ସକାଳୁ ସବୁଦିନ ସମସ୍ତେ ପୁରା ଉଠିଯାଆନ୍ତି ସାନଭି ପାଇଁକା। ଆଉ ସାନଭିକି ସ୍କୁଲକୁ ଛାଡ଼ିକି ଆସିସାରିଲା ପରେ ସମସ୍ତଙ୍କର କାମ ସରିଲା, ଯିଏ ଯାହାର ଶୋଇପଡ଼ିବେ। ପୁଣି ପପୁ ଆସିବ, ତାର ଲମ୍ବା ହେଇକି ଶୋଇପଡ଼ିବ ତଳେ।
କାଲି ସତ ଶୋଇଲା 2ଟା, 2:30 ରାତି। ମୁଁ ରାତିରେ ଶୋଇଲୁ 2:30 ହେଇଯିବ।
2:30?
ଆଜ୍ଞା।
बहुत ही सुंदर तरीके से आपने खेला।
ଯାଇଥିଲୁ ମମିକୁ?
ଆଜ୍ଞା। ଜଣେ ଆସିକି ପଳେଇଲେ।
ମୁଁ ସବୁ ଶୋଇପଡ଼ିବ, ମୁଁ କଣ କରିବି ସ୍କୁଲକୁ ନେଇକି?
ଆମର ପ୍ରବଳ ଥଣ୍ଡା। ମେଡ଼ିସିନ କାଲି କହି କହିକି ଆଣିଛି, ନ ଆଣିଛି, ହଁ, ଆଣିଛି ଆଣିଛି। ବେଲ୍ଟା ତ ଦେଇଥିଲା ବେଲ୍ଟା।
ମୁଁ ଦେଇଥିଲି, ମୁଁ ଦେଇଥିଲି।
ହେଲେ ମୁଁ ବି ଆଉ ଗୋଟେ ଦେଇଥିଲି।
ଆଉ ସାନଭି, ତୁ ଏଇଟା ଚିନି ଆଉ ପକାନା, କେମିତି ପକେଇବୁ?
ଏତେ ଚିନି ପକେଇବନି, ସେ ତ ରହିଲା ବା।
ପୁରା କଭର ହେଇଗଲା।
ଆଉ ଦରକାର ନାହିଁ, ଏ ଡ୍ରେସ୍ ତ ଖୋଲା ହେବନି। ଆସି ସେ ଯେଉଁ ସ୍ୱେଟର ଖୋଲା ହେବନି। ମାମୁନି ବେଟା, ଏ ମାମୁନି ବେଟା ଦେଖି, ସେ ମାମୁନି ବେଟାକୁ, ସେ ମାମୁନି ବେଟା ଏ ଝଣ ଝଣ ଖଣ ଖଣ କହିଲେ ବି ବୁଝୁନାହାନ୍ତି। ଏ ଖୁଡୁ ଖୁଡୁ, ଏ ଖୁଡୁ ଖୁଡୁ।
क्या कर रहा है यार तू? मतलब मजाक है क्या?
ଏ ଖୁଡୁ ଖୁଡୁ, ତୋ ନା ଖୁଡୁ ଖୁଡୁ।
ଆଉ ଏବେ କ'ଣ ବନେଇଛ? ମାମା ଦେଇଛନ୍ତି।
अच्छा हूँ मैं अंधा हूँ। ये सब क्या देखना पड़ता है। अच्छा।
ତମେ ଯେତେ କମେଣ୍ଟ କରିଦିଅ, ଏଇ ଡାଇଲଗଟା ଏଇ ମାନେ ଏଇ ଜିନିଷ ପଡ଼ିବ ନାହିଁ।
मिस्टेक हो गया।
भारी मिस्टेक हो गया सर।
ପଡ଼ିଗଲା।
ई हैं? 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 नहीं मैडम, लेट हो।
ଆମର ଏଇଟା ନୁହଁ, ଯୋଉ ଗୋଟେ ପିଲାଟା ଶୋଇପଡ଼ିଲା। ଠିକ ଅଛି।
ସ୍କୁଲ ବ୍ୟାଗ୍ ବି ରେଡ଼ି।
ଗୋଟେ ହିଁ ରହିଛି। କାଲି ପିଜା ଖାଇଲେ, କାଲି ଏକାଥରକେ 2ଟା ସ୍ୟାଣ୍ଡୱିଚ୍ ଖାଇଲେ ରାତିରେ।
ଖାଇଲୁ?
2ଟା ସ୍ୟାଣ୍ଡୱିଚ୍ ଖାଇଲି ଏକାଥରକେ।
କାଲି ଖାଇଲା?
ଆଜ୍ଞା, ଯୋଉ ଯାଇଥିଲି।
ବାବା କହୁଥିଲା। ତ ଚାଲ, ଏବେ ସାନଭି ପୁରା ରେଡ଼ି। ହଉ ଚାଲ ସାନଭି, ବ୍ୟାଗ୍ ପକାଅ। ଥାଉ ଥାଉ, ସେମିତି ନେଇଯା, ଆଉ ଏତେ ଇଏ କରନା। ହେଇଗଲା ତ ରେଡ଼ି? ବାଇ କର ସମସ୍ତଙ୍କୁ। ପପୁ ବି ଆମର ସକାଳୁ ପୁରା ରେଡ଼ି, ଶୋଇକି ଉଠିକି ଆସିଛି। ଚାଲ ଚାଲ ପପୁ, ଚାଲ, ତାକୁ ନେଇକି ଯାଅ। ପପୁ ଏବେ ଆମର ଗଲା, ସାନଭିକି ଷ୍ଟପେଜରେ ତାର ଛାଡ଼ିବ।
ମୁଁ ଝରକା ଯୋଉ ଆମ ବସ୍
ପଳେଇ ଆଗରୁ ପପୁ ସାନଭି ସବୁବେଳେ ନେଇକି ଯାଉଥିଲା ସ୍କୁଲକୁ।
କାଲି ମୁଁ ବସ୍
ତ ଗାଡ଼ିକି 2 ଥର ଖଣ୍ଡେ ବାଡ଼େଇ ଦେଲା।
କାଲି ମୁଁ ବସ୍ ଝରକାରେ ପପୁଙ୍କୁ ପାଇଥିଲି।
କାଲି ଲାଗୁ ଯାଇଥିଲି।
ଚାଲ, ବାଏ ସାନଭି, ବାଏ। ହଁ, ସନ୍ଧ୍ୟାବେଳକୁ ଆସିଲେ ମୋ ଘରକୁ। ସାନଭି, ଯୋଉ ଏଇଟା ଲଗେଇଦେଲୁନି ହେଡ଼ଫୋନ୍ଟା। ହଁ, ଚାଲ।